ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀଧାମରେ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ମା ମହାଲକ୍ଷ୍ମୀ ପୀଠରେ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଶିଳାନ୍ୟାସ ସରିବା ପରେ ମନ୍ଦିର ନିର୍ମାଣ ନିମନ୍ତେ ଭିକ୍ଷା କରିବାକୁ ବାହାରି ପଡ଼ିଛନ୍ତି ମାଙ୍କ ମୂଲିଆ ଦେବ ରାୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ପାଣିକୋଇଲି ଅଧୀନସ୍ଥ ଅଳତିରି ଗ୍ରାମରେ 2022 ମସିହା ଡିସେମ୍ବର 8 ତାରିଖ ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିରର ଶିଳାନ୍ୟାସ ସହିତ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ଦୈନନ୍ଦିନ ପୂଜକଙ୍କ ଦ୍ୱାରା ନୀତିକାନ୍ତି ଯଥାବିଧି ଚାଲୁଅଛି। ଏହି ମନ୍ଦିରଟି କଟକ ଭଦ୍ରକ NH 16ର ମୁଖ୍ୟ ରାସ୍ତାରେ ଯିବା ସମୟରେ ପାଣିକୋଇଲି ଓଭରବ୍ରିଜ୍ ପୂର୍ବରୁ ବାମ ପାର୍ଶ୍ୱରେ ପଡ଼େ। ବର୍ତ୍ତମାନ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ସାଧୁ ସନ୍ଥ, ପଣ୍ଡିତ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଜୁଲାଇ 21, 2025 ସୋମବାର ଠାରୁ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ ଭିକ୍ଷା ସଂଗ୍ରହ ନିମନ୍ତେ ପଦଯାତ୍ରା କରି ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯାଇଛି। ସୋମବାର ପ୍ରାତଃ ସମୟରେ ମା ବିରଜାଙ୍କ ପୀଠରେ ବିରଜା ପୁତ୍ର ଉଦୟାନନ୍ଦ ପର୍ବତ ମହାରାଜଙ୍କ ଉପସ୍ଥିତିରେ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସଭିଙ୍କ ଆଶୀର୍ବାଦ ନେଇ ଭିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ସମସ୍ତ ଈଶ୍ୱର ବିଶ୍ୱାସୀ ଓ ଭଗବତ ପ୍ରେମୀଙ୍କୁ ଅନୁରୋଧ, ଏହି ଯାତ୍ରାଟି କିପରି ସଫଳ ହେବ ସେଥିପ୍ରତି ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଦେବୀ ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଆରମ୍ଭ ହୋଇଥିବା ପଦଯାତ୍ରାରେ ଯୋଗଦେଇ ଆପଣ ବି ଦେବୀ ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାର ଅଂଶ ହୋଇ ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ।